ଆସିବା ସମ୍ପୂର୍ଣ୍ଣ ଖବରକୁ। କେବଳ ମହମ୍ମଦ ମୋକିମ ନୁହନ୍ତି, ଏନ୍ଡିଏର ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁଙ୍କୁ ଭୋଟ ଦେଇଛନ୍ତି ଆଉ ଜଣେ କଂଗ୍ରେସ ବିଧାୟକ। ଏଭଳି ଚାଞ୍ଚଲ୍ୟକର ବୟାନ ରଖିଛନ୍ତି ବିରୋଧୀ ଦଳର ମୁଖ୍ୟ ସଚେତକ ମୋହନ ମାଝୀ। ମୋହନ କହି ସମସ୍ତେ ସମର୍ଥନ କଲେ। କଂଗ୍ରେସ ବିଧାୟକ ମହମ୍ମଦ ମୋକିମ ବି ଭୋଟ ଦେଲେ। କଂଗ୍ରେସର ଆଉ ଜଣେ ବିଧାୟକ ମଧ୍ୟ ଦ୍ରୌପଦୀଙ୍କୁ ଭୋଟ ଦେଇଛନ୍ତି। ତେବେ କିଏ ସେହି ବିଧାୟକ, ଆସନ୍ତାକାଲି ତାହା ସ୍ପଷ୍ଟ ହୋଇଯିବ। ବିଜେଡି ବିଜେପି ଭାଇ ଭାଇ ବୋଲି ଆଜି ଗୃହରେ ସମାଲୋଚନା କରିଥିଲେ ସନ୍ତୋଷ ସିଂ ସାଲୁଜା। ଏ ସମ୍ପର୍କିତ ପ୍ରଶ୍ନର ଉତ୍ତରରେ ଏଭଳି ବୟାନ ରଖିଛନ୍ତି ମୋହନ ମାଝୀ। ତେବେ ମୋହନ ମାଝୀଙ୍କର ଏକ ବଡ଼ ବୟାନ, ଯାହା ବର୍ତ୍ତମାନ ରାଜନୈତିକ ମାହୋଲରେ ଏକ ପ୍ରକାର ଚର୍ଚ୍ଚା ସୃଷ୍ଟି କରିଛି। କେବଳ ମହମ୍ମଦ ମୋକିମ ନୁହନ୍ତି, ଏନ୍ଡିଏର ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁଙ୍କୁ ଭୋଟ ଦେଇଛନ୍ତି ଆଉ ଜଣେ କଂଗ୍ରେସ ବିଧାୟକ। ଆଉ ଏଭଳି ଚାଞ୍ଚଲ୍ୟକର ବୟାନ ରଖିଛନ୍ତି ବିରୋଧୀ ଦଳର ମୁଖ୍ୟ ସଚେତକ ମୋହନ ମାଝୀ। ଏ ସମ୍ପର୍କରେ ଅଧିକ ତଥ୍ୟ ଏବଂ ଆଲୋଚନା ପାଇଁ ଆମ ସହିତ ରହିଛନ୍ତି ପ୍ରତିନିଧି ଅଜେଶ ରହିଛନ୍ତି। ଅଜେଶ, ଜାଣିବା ପାଇଁ ଚାହିଁବୁ ଯେ ମୋହନ ମାଝୀ ଯାହା ବୟାନ ରଖିଛନ୍ତି ଯେ କେବଳ ମହମ୍ମଦ ମୋକିମ ନୁହନ୍ତି, ଏନ୍ଡିଏର ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁଙ୍କୁ ଆଉ ଜଣେ କଂଗ୍ରେସ ବିଧାୟକ ମଧ୍ୟ ଭୋଟ ଦେଇଛନ୍ତି। ତେବେ କିଛି ଜଣା ପଡ଼ିଲାଣି, କିଛି ସଂକେତ ମିଳିଲାଣି, କିଏ ସେ କଂଗ୍ରେସ ବିଧାୟକ?
ମୁର୍ମୁଙ୍କୁ ଭୋଟ ଦେଇଛନ୍ତି, ତାକୁ ନେଇ ଚର୍ଚ୍ଚା ଥମି ନାହିଁ। କାହିଁକି ଏଭଳି କଲେ, ଭୋଟ କାହିଁକି ଦେଲେ, କେଉଁ ପରିସ୍ଥିତିରେ ଦେଲେ? ଯେହେତୁ ଦଳୀୟ ନିଷ୍ପତ୍ତି ହୋଇଥିଲା ଯେ ଯଶୱନ୍ତ ସିହ୍ନାଙ୍କୁ କଂଗ୍ରେସର ସମସ୍ତ ବିଧାୟକ ମାନେ ଭୋଟ ଦେବେ, ତେବେ ମୋକିମଙ୍କ ଏଭଳି ନିଷ୍ପତ୍ତିକୁ ନେଇ ବର୍ତ୍ତମାନ ମଧ୍ୟ ଚର୍ଚ୍ଚା ଥମି ନାହିଁ। ଏହାରି ଭିତରେ ଦେଖନ୍ତୁ, ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଦିଗ ମଧ୍ୟ ସାମ୍ନାକୁ ଆସୁଛି, ଗୁରୁତ୍ୱପୂର୍ଣ୍ଣ କଥା ମଧ୍ୟ। ବିଜେପି ବା ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ମାଝୀ ଏହାରି ଭିତରେ ମଧ୍ୟ ଚାଞ୍ଚଲ୍ୟକର ବୟାନ ରଖିଛନ୍ତି ଯେ ଆଉ ଜଣେ କଂଗ୍ରେସ ବିଧାୟକ ମଧ୍ୟ ଦ୍ରୌପଦୀ ମୁର୍ମୁଙ୍କୁ ଭୋଟ ଦେଇଛନ୍ତି, ଅର୍ଥାତ୍ କ୍ରସ୍ ଭୋଟିଂ କରିଛନ୍ତି। ସେ ପ୍ରଶ୍ନ ଉଠୁଛି, ସେ ବିଧାୟକ ଜଣ ସେ କିଏ? କାରଣ ମୋକିମ ତ ଭୋଟ ଦେଇଛନ୍ତି, ଆଉ ଜଣେ ବିଧାୟକ କିଏ? ତେବେ ସେ ନେଇ ବର୍ତ୍ତମାନ ସୁଦ୍ଧା କୌଣସି ସ୍ପଷ୍ଟ ହୋଇନାହିଁ ସତ, କିନ୍ତୁ ଏଇ ଯୋଉ ମୋହନ ମାଝୀଙ୍କର ଏଇ ଯୋଉ ବୟାନ ବର୍ତ୍ତମାନ ଗୋଟେ ରାଜନୈତିକ ହଟଚମଟ ମଧ୍ୟ ସୃଷ୍ଟି କରୁଛି। ଯେହେତୁ ଆସନ୍ତାକାଲି ମଧ୍ୟ ରେଜଲ୍ଟ ଆସିବ, ତେବେ ହୁଏତ ସ୍ପଷ୍ଟ ହୋଇଯିବ ଯେ ଓଡିଶାରୁ କେବଳ ଏଇ ଦୁଇ ଜଣ ଆଉ କିଛି କ୍ରସ୍ ଭୋଟିଂ ହେଇଛି। ଯେହେତୁ କିଛି ଦଳୀୟ ହ୍ୱିପ୍ ନାହିଁ, ତେଣୁ ଆଉ କିଛି ମଧ୍ୟ ବିଧାୟକ ଯେହେତୁ ମାଟି ଦୃଷ୍ଟିରୁ ଦ୍ରୌପଦୀ ମୁର୍ମୁଙ୍କ ନାଁ ବିଚାର କରିଥାଇ ପାରନ୍ତି, ଏଭଳି ମଧ୍ୟ କଥା ଚର୍ଚ୍ଚାକୁ ଆସୁଛି। କିନ୍ତୁ ମୋହନ ମାଝୀ ନିଜେ ଖୋଦ୍ ଯେତେବେଳେ କହୁଛନ୍ତି ଯେ ଆଉ ଜଣେ ବିଧାୟକ ମଧ୍ୟ ଭୋଟିଂ କରିଛନ୍ତି, କ୍ରସ୍ ଭୋଟିଂ, ଦ୍ରୌପଦୀ ମୁର୍ମୁଙ୍କୁ ଭୋଟ ଦେଉଛନ୍ତି, କେଉଁଠି ନା କେଉଁଠି ଗୋଟେ ବର୍ତ୍ତମାନ ରାଜନୈତିକ ଚର୍ଚ୍ଚା ଆକୁ ନେଇ ଜୋର ଧରିଛି। ପୂର୍ବରୁ ଦେଖିବେ ମୋହନ ମାଝୀ ଯିଏକି ମହମ୍ମଦ ମୋକିମ ମଧ୍ୟ ସିଧାସଳଖ ସେତେବେଳେ ସ୍ପଷ୍ଟ କରିଥିଲେ, ଯେହେତୁ ତାଙ୍କ ବିବେକ ଦୃଷ୍ଟିରୁ ଓଡିଆ ଝିଅକୁ ଭୋଟ ଦେଇଛନ୍ତି, ଯେହେତୁ ଓଡିଆ ଝିଅ, ଆଦିବାସୀ ଚେହେରା, ତେଣୁ ତାଙ୍କ ବିବେକ ଦୃଷ୍ଟିରୁ ସେ ଭୋଟ ଦେଲେ। ତେଣୁ ଏଥିରେ କୌଣସି ରାଜନୈତିକ କଥା ନାହିଁ, ତେଣୁ ସେ କୌଣସି ନିୟମ ଭଙ୍ଗ କରୁନାହାନ୍ତି, ଦଳ ସହିତ ଅଛନ୍ତି, କିନ୍ତୁ ନିଜ ବିବେକ ଦୃଷ୍ଟିରୁ ଯୋଉ ଓଡିଆ ଝିଅ ହିସାବରେ ସେ ଭୋଟ ଦେଇଛନ୍ତି। କିନ୍ତୁ ଏଇ ଯୋଉ ବିଧାୟକ ଜଣଙ୍କ କଥା କୁହାଯାଉଛି, ତେବେ ସେ କିଏ, ସେ ନେଇ ହୁଏତ ପରବର୍ତ୍ତୀ ମୁହୂର୍ତ୍ତରେ କିଛି ପ୍ରତିକ୍ରିୟା ମଧ୍ୟ ଆସିବ। କିନ୍ତୁ ଦେଖନ୍ତୁ, ଯାହା ଆଶଙ୍କା କରାଯାଉଥିଲା, ଯେହେତୁ ଦଳୀୟ ହ୍ୱିପ୍ ନାହିଁ, କିଛି ମଧ୍ୟ କ୍ରସ୍ ଭୋଟିଂ ହୋଇପାରେ। ପୂର୍ବରୁ ଦେଖିବେ ଏ ସଂକ୍ରାନ୍ତରେ ମଧ୍ୟ ବିଭିନ୍ନ ଆଡୁ ମଧ୍ୟ ପ୍ରତିକ୍ରିୟା ପ୍ରକାଶ ପାଉଥିଲା। ବିଜେଡି ମଧ୍ୟ ଦେଖିବେ ସବୁ ବିଧାୟକ ମାନଙ୍କୁ, କଂଗ୍ରେସ ବିଧାୟକ, ବାମ ଦଳ ବିଧାୟକ, ସ୍ୱାଧୀନ ବିଧାୟକଙ୍କୁ ଭେଟୁଥିଲା, ଦ୍ରୌପଦୀ ମୁର୍ମୁଙ୍କ ସପକ୍ଷରେ ଭୋଟ ଯୋଗାଉଥିଲା। ସେତେବେଳେ ଆଶା କରାଯାଉଥିଲା ଯେହେତୁ ଦଳୀୟ ହ୍ୱିପ୍ ନାହିଁ, କ୍ରସ୍ ଭୋଟିଂ ହୋଇପାରେ, କିଛି ମଧ୍ୟ ବିବେକ ଅନୁସାରେ ଭୋଟ ମଧ୍ୟ ଦେଇପାରନ୍ତି। ୟାରି ଭିତରେ ଦେଖିବେ ମୋକିମ ମଧ୍ୟ ସମାନ କଥା ଭୋଟ ଦେଲେ ଏବଂ ନିଜେ ମଧ୍ୟ ସେତେବେଳେ ସ୍ୱୀକାର କଲେ ସେ ନିଜେ ମଧ୍ୟ ନିଜ ବିବେକ ଅନୁସାରେ ଭୋଟ ଦେଇଛନ୍ତି। ତେଣୁ ଯାହା କିଛି ଯଦି ସେଭଳି ଦଳୀୟ ନିଷ୍ପତ୍ତି ଯେହେତୁ ହୋଇଥିଲା ବିରୋଧୀ ପାର୍ଟି
ତେବେ ଅଜେଶ, ଏହା ବି ହୋଇଥାଇପାରେ ଯେ କଂଗ୍ରେସ ପକ୍ଷରୁ କିଛି ଦିନ ତଳେ ବୟାନ ମଧ୍ୟ ଦିଆଯାଉଥିଲା ଯେ ଆଗ ମାଟି ପଛେ ପାର୍ଟି। ସେ ବୟାନକୁ ମଧ୍ୟ ଯଦି ଆମେ ଦେଖିବା, ହୁଏତ ଦ୍ରୌପଦୀ ମୁର୍ମୁ ଯେହେତୁ ମାଟିର ଝିଅ, ସେଥିପାଇଁ ତାଙ୍କୁ ଭୋଟ ଦେଇଥାଇ ପାରନ୍ତି, ଏଭଳି ବି ହୋଇଥାଇପାରେ।
ନିଶ୍ଚୟ ଦେଖନ୍ତୁ, ପାର୍ଟି ଏବଂ ମାଟିକୁ ନେଇ କଂଗ୍ରେସ ଆରମ୍ଭରୁ ଦ୍ୱନ୍ଦ୍ୱରେ ଥିଲା। ଯେବେ ଦ୍ରୌପଦୀ ମୁର୍ମୁଙ୍କ ନାଁ ଚର୍ଚ୍ଚା ହେଲା ଏବଂ ଦେଖିବେ ବିଜେଡି ମଧ୍ୟ ସମର୍ଥନ କଲା ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ମଧ୍ୟ ସିଧାସଳଖ ବିରୋଧୀଙ୍କର ମଧ୍ୟ ସମର୍ଥନ ଲୋଡ଼ିଲେ, ସମସ୍ତଙ୍କୁ ଏକଜୁଟ କରିବାକୁ ପ୍ରୟାସ କଲେ, ମାଟି ପାଇଁ ସମସ୍ତେ ଏକାଠି ହୁଅନ୍ତୁ। ସେହି ସମୟରେ ଦେଖିବେ କଂଗ୍ରେସ ମାଟି ଓ ପାର୍ଟିକୁ ନେଇ ଦ୍ୱନ୍ଦ୍ୱରେ ରହିଥିଲା। ତେବେ କାହା ସପକ୍ଷରେ ଯିବ ସେ ନେଇ ଆରମ୍ଭରୁ ନିଷ୍ପତ୍ତି ନେଇ ପାରିନଥିଲେ କିଛି ବିଧାୟକ।
ନିଶ୍ଚିତ ଭାବରେ ଅଜେଶ, ଆମେ ଅପେକ୍ଷା କରିବା ଆସନ୍ତାକାଲି ପାଇଁ, କାରଣ ଆସନ୍ତାକାଲି ଯଦି ସ୍ପଷ୍ଟ ହେଉଛି କିଏ ସେ କଂଗ୍ରେସ ବିଧାୟକ, ତେବେ କଂଗ୍ରେସ ପାଇଁ ମଧ୍ୟ ଏକ ଚିନ୍ତାଜନକ ପରିସ୍ଥିତି ବି ସୃଷ୍ଟି ହେବ। ବହୁତ ବହୁତ ଧନ୍ୟବାଦ ଅଜେଶ ଆପଣଙ୍କ ସମସ୍ତ ସୂଚନା ପାଇଁ।